ରାଜ୍ୟର ଅଗ୍ରଣୀ ହସ୍ପିଟାଲ ସମ୍ ଅଲଟିମେଟ୍ ଆଣ୍ଡ ମେଡିକେୟାର ପକ୍ଷରୁ ପୋଷକ ତତ୍ତ୍ୱ ବା ନ୍ୟୁଟ୍ରିସନକୁ ନେଇ ନ୍ୟାସନାଲ ଓରିଏଣ୍ଟେସନ୍ କାର୍ଯ୍ୟକ୍ରମ ଶୂନ 2.0 ଆୟୋଜିତ ହୋଇଯାଇଛି। ସୁସ୍ଥ ସମାଜ ଗଠନ ପାଇଁ ନ୍ୟୁଟ୍ରିସିଆନ୍ ଓ ନ୍ୟୁଟ୍ରିସନର ଭୂମିକା ଆବଶ୍ୟକତାକୁ ନେଇ ଏହି ଆଲୋଚନା ହୋଇଥିଲା।
ସୁସ୍ଥ ମଣିଷ ଓ ସୁସ୍ଥ ସମାଜ ପାଇଁ ପୋଷକ ତତ୍ତ୍ୱ ଓ ନ୍ୟୁଟ୍ରିସନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏହି ଅବସରରେ ସମ୍ ଅଲ୍ଟିମେଟ୍ ମେଡିକେୟାରରେ ଆୟୋଜିତ ହୋଇଛି ନ୍ୟାସନାଲ ଓରିଏଣ୍ଟେସନ କାର୍ଯ୍ୟକ୍ରମ ଶୂନ 2.0। ବର୍ତ୍ତମାନ ଦେଶରେ ପ୍ରତି 5 ଜଣଙ୍କ ଭିତରେ ଜଣେ ମେଦବହୁଳତାର ଶିକାର ସହିତ ଉଚ୍ଚ ରକ୍ତଚାପରେ ପୀଡ଼ିତ ଅଛନ୍ତି। ଏହା ସହିତ ଦୈନନ୍ଦିନ ଜୀବନରେ ଆମେ ଖାଉଥିବା ଖାଦ୍ୟରେ ଆବଶ୍ୟକ ପୋଷକ ତତ୍ତ୍ୱର ଅଭାବ ଏବଂ ଅସନ୍ତୁଳିତ ଜୀବନଶୈଳୀ ଦାୟୀ ବୋଲି କର୍ମଶାଳାରେ ମତ ପ୍ରକାଶ ପାଇଛି।
ମେନ୍ ଆଇଡ଼ିଆ ଆମର ଏଥିରେ ହେଲା, ଆମର ଯେଉଁ ଏନଭାୟରନମେଣ୍ଟ ଅଛି, ଯେଉଁମାନେ ଆମର ଏଠିକାର ଲୋକ ଅଛନ୍ତି, ଆମର ଏଠିକାର ଡକ୍ଟର୍ସ ମାନେ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଟିକେ ଆୱେର୍ କରାଇବା କି ନ୍ୟୁଟ୍ରିସନର ଇମ୍ପୋର୍ଟାନ୍ସ କେତେ। ଆଉ ଦ୍ୱିତୀୟରେ ଆମେ ଯଦି ଏଇଟା କରିପାରିବା, ତାହେଲେ ଖାଲି ଆମର ପିଲାଙ୍କର ସ୍ୱାସ୍ଥ୍ୟ ଏବଂ ଜନସାଧାରଣଙ୍କ ସ୍ୱାସ୍ଥ୍ୟ କିମ୍ବା ଜେରିଆଟ୍ରିକ୍ ପପୁଲେସନର ସ୍ୱାସ୍ଥ୍ୟ ଆମେ ସେଇଟା ତ ଦେଖଭାଲ କରିପାରିବା, ତାପରେ ଅନେକ ଡିଜିଜ୍ ପ୍ରିଭେନ୍ସନ୍ କରିପାରିବା।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସମ୍ ଅଲଟିମେଟ୍ ତରଫରୁ ନ୍ୟୁଟ୍ରିସନ୍ ଆୱାରନେସ୍ ପ୍ରୋଗ୍ରାମ୍ ହେଉଛି। ଏ ନ୍ୟୁଟ୍ରିସନ୍ ଆୱାରନେସ୍ ପ୍ରୋଗ୍ରାମର ମୁଖ୍ୟ ଲକ୍ଷ୍ୟ ହେଲା ଆମେ ସମସ୍ତଙ୍କୁ କେମିତି ବହୁତ ଫିଜିକାଲି ଆଣ୍ଡ ମେଣ୍ଟାଲି ଫିଟ୍ ରଖିବା। ଆପଣ ଦେଖିଥିବେ ଲୋକମାନେ ଆଜିକାଲି ଦିନରେ ଡାଇବେଟିସ୍ ହେଉଛି, ବ୍ଲଡ଼ ପ୍ରେସର ହେଉଛି, ମୋଟାପା ବଢ଼ିଯାଉଛି, ତା ଯୋଗୁଁ ବହୁତ ଗୁଡ଼ିଏ ରୋଗ ହେଉଛି, ହାର୍ଟ ଆଟାକ୍ ହେଉଛି। ସେ ସବୁ ଜିନିଷର ମୂଳ ଲକ୍ଷ୍ୟ ହେଲା ଖାଦ୍ୟ। ତ ସେଥିପାଇଁ ସବୁଦିନ ଉଠିକି ଯେମିତି ସୁଖାଦ୍ୟ ଖାଇବେ, ଯେମିତି ଓଟ୍ସ, ମୁସଲି, ଦଲିଆ, ଛତୁଆ ଏସବୁ ଖାଇବେ, ଆମର ହେଲ୍ଦି ଖାଦ୍ୟ ଖାଇବେ।
ମଣିଷ ଶରୀରରେ ଥିବା ଅନେକ ରୋଗର ନିରାକରଣ ନ୍ୟୁଟ୍ରିସନ ସମସ୍ୟାର ସମାଧାନ ଦ୍ୱାରା ସମ୍ଭବ ହୋଇପାରିବ ବୋଲି ବିଶେଷଜ୍ଞମାନେ ମତ ରଖିଥିଲେ। ଏହା ସହିତ ଉଭୟ ଶାରୀରିକ ଓ ମାନସିକ ଭାବେ ସୁସ୍ଥ ରହିବାକୁ ପ୍ରତି ମଣିଷକୁ ନ୍ୟୁଟ୍ରିସନର ଆବଶ୍ୟକତା ରହିଛି। ଆଜିର କାର୍ଯ୍ୟକ୍ରମରେ ସମ୍ ଅଲ୍ଟିମେଟ୍ ପରିସରରେ ଅନେକ ସ୍ୱାସ୍ଥ୍ୟକର ଖାଦ୍ୟ ସାମଗ୍ରୀର ଷ୍ଟଲ୍ ମଧ୍ୟ ଖୋଲିଥିଲା। ସମ୍ମିଳନୀରେ ସାରା ଦେଶରୁ ବହୁ ନ୍ୟୁଟ୍ରିସନ ବିଶେଷଜ୍ଞମାନେ ଯୋଗ ଦେଇ ମତ ରଖିଥିଲେ।
ଏଇଟା ଆମର ପ୍ରୟାସ କି ଆମେମାନେ ନ୍ୟୁଟ୍ରିସନକୁ କେମିତି ଆଗକୁ ଡେଭଲପ୍ କରିବା, ନ୍ୟୁଟ୍ରିସନକୁ ନେଇକି actually from head to toe या फिर 1000 days to your geriatric age ପର୍ଯ୍ୟନ୍ତ ସବୁଥିରେ ନ୍ୟୁଟ୍ରିସନ୍ ଦରକାର। ଇଭେନ୍ ଆମେମାନେ ହସ୍ପିଟାଲ ପ୍ରାକ୍ଟିସରେ ଯେତେବେଳେ କରୁ, every patient have a challenge for us. ତ ସେଥିଲାଗି ଯେତେବେଳେ ଆମେ ଏଇଟା ଷ୍ଟାର୍ଟ କରିଥିଲୁ, ଏଇଟା ଆମେମାନେ 2023ରୁ ହିଁ ଷ୍ଟାର୍ଟ କରିଥିଲୁ।
ବର୍ତ୍ତମାନ ଯଦି ଇଣ୍ଡାଫ ଷ୍ଟଡିର ଆପଣ ଡାଟା ଦେଖିବେ, 100 ମିଲିୟନ ପାଖାପାଖି ଡାଇବେଟିସ୍, 136 ପ୍ରି ଡାଇବେଟିସ୍ ଏବଂ ଯଦି ମେଦବହୁଳତା ଦେଖିବେ, ପ୍ରତି 5 ଜଣଙ୍କୁ ଜଣକୁ ମେଦବହୁଳତା। ତେଣୁ ବ୍ଲଡ଼ ପ୍ରେସର, ଡାଇବେଟିସ୍ ଭଳି ଯେଉଁଗୁଡ଼ାକ ନନ୍ କମ୍ୟୁନିକେବଲ୍ ଡିଜିଜ୍ ଧୀରେ ଧୀରେ ବଢ଼ୁଛି। ଆମ ରାଜ୍ୟରେ ମଧ୍ୟ ଏଗୁଡ଼ିକ ବହୁତ ପରିମାଣରେ ବଢ଼ୁଛି। ତେଣୁ ସେଇ କ୍ଷେତ୍ରରେ ଆମେ ଯଦି ଚିକିତ୍ସା କ୍ଷେତ୍ରକୁ ଯେତେବେଳେ ଯାଉ, ସେତେବେଳେ ନ୍ୟୁଟ୍ରିସନ୍ ସବୁଠୁ ପ୍ରମୁଖ କ୍ଷେତ୍ର। ତେଣୁ ଖାଦ୍ୟକୁ ସେଠୁ ଖାଦ୍ୟ, ଏକ୍ସରସାଇଜ, ତାପରେ ଆମ ଜୀବନଶୈଳୀର ପରିବର୍ତ୍ତନ ହେଉଛି ତା ପାଇଁ ପ୍ରମୁଖ ଉପାୟ ଯେଉଁଥିରେ ଆମକୁ କଣ୍ଟ୍ରୋଲ କରିପାରିବୁ। ତେଣୁ ସେଇ କ୍ଷେତ୍ରରେ ନ୍ୟୁଟ୍ରିସନ୍ ହେଉଛି ଗୋଟିଏ ମାତ୍ର ଉପାୟ ଯେଉଁଥିରେ ଆମେ ଲୋକଙ୍କୁ ସୁସ୍ଥ ରଖିପାରିବା।
2023ରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ଦ୍ୱିତୀୟ ବର୍ଷ ପାଳନ କରିଥିବା ବେଳେ ସମ୍ ଅଲ୍ଟିମେଟ୍ର ଏଭଳି ଲୋକାଭିମୁଖୀ ପ୍ରୟାସକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହିତ ଶିଲା ପଟ୍ଟନାୟକ, ନ୍ୟୁଜ୍ 7।